ଆଜି ଆମେ ଡିସ୍କସନ୍ କରିବା ଫାଷ୍ଟ ୱାର୍ଲଡ଼ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ ହେଲା। ତ ଫାଷ୍ଟ ଆମେ ଦେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ଆମର କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆମର 1914 ମସିହା ଜୁଲାଇ 28 ତାରିଖରେ ହେଇଥିଲା। କେବେ ହେଇଥିଲା ନା 1914 ମସିହା ଜୁଲାଇ 28 ତାରିଖରେ ହେଇଥିଲା। ଆଉ ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା ନା 1918 ମସିହା ନଭେମ୍ବର 11 ତାରିଖରେ ଶେଷ ହୋଇଥିଲା। ଏ ଦୁଇଟା କୋଶ୍ଚିନ୍ ଆସିପାରେ, ହେଲା। ତ ଫାଷ୍ଟ ୱାର୍ଲଡ଼ ଷ୍ଟାର୍ଟ ହେଇଥିଲା କେବେ? ଫାଷ୍ଟ ୱାର୍ଲଡ଼ ୱାର୍ ଆମର 1914 ମସିହା ଜୁଲାଇ 28, ଆଉ ଆମର ଏଣ୍ଡ ହେଇଥିଲା, ସରିଥିଲା 1918 ମସିହା ନଭେମ୍ବର 11 ତାରିଖରେ, ହେଲା। Known as the Great War. ୟାକୁ ଆମେ କ'ଣ କୁହନ୍ତି ନା ଗୋଟେ ଗ୍ରେଟ୍ ୱାର୍ କହିବା। ତାପରେ ଆମର ତାକୁ ଗ୍ଲୋବାଲ ୱାର୍ ମଧ୍ୟ କହିବା, ହେଲା। Was a global conflict that transformed the political and social landscape of the 20th century for university level. ଆଚ୍ଛା ଦେଖ, ଯେଉଁ 20th ସେଞ୍ଚୁରୀରେ ଆମର ରାଜନୈତିକ ଆଉ ସାମାଜିକ କେମିତି ଲ୍ୟାଣ୍ଡସ୍କେପ୍ ହେଇଥିଲା। ଆଉ ଆମର the study of war is divided in long term systematic causes and immediate triggers of followed by multifaceted global consequence. ଆଚ୍ଛା, ତ ଗ୍ଲୋବାଲ୍ କନସିକ୍ୱେନ୍ସ କେମିତି ଥିଲା, ତାର ଇମିଡ଼ିଏଟ୍ କଜ୍ କ'ଣ ଥିଲା, ହେଲା, ଏସବୁ ବିଷୟରେ ଆମେ ପଢ଼ିବା, ହେଲା। ତ ତାର ଦେଖିବା ଆମେ ଏଇଥିରେ। ତ ଫାଷ୍ଟ ଆମେ ଦେଖିବା କି ଯେଉଁ ଫାଷ୍ଟ ଜର୍ମାନୀର ଥିଲେ ଆମର, ଦେଖିବେ ଯେଉଁ ଶାସକ ଥିଲେ ସେ କିଏ ଥିଲେ? ଅଟୋ ଭନ୍ ବିସ୍ମାର୍କ। କିଏ ଥିଲେ? Otto von Bismarck. ସେ କ'ଣ କଲେ? ଜର୍ମାନୀର ଯେହେତୁ ଆମର ସେଠି ବହୁତ ଇଣ୍ଡଷ୍ଟ୍ରି ଏରିଆଟା, ତ ସିଏ ଚାହିଁଲେ କି ମୁଁ ଯେମିତି ସମସ୍ତଙ୍କଠୁ ଶକ୍ତିଶାଳୀ ହେବି ଆଉ ସବୁ ମାନେ ଦେଶ ଗୁଡ଼ିକ ମୋ ଅଣ୍ଡରରେ ରହିବେ, ହେଲା, ମୁଁ ରାଜ କରିବି, ମୁଁ ସର୍ବେସର୍ବା। ତ ସେ କ'ଣ କଲେ? ଅଟୋ ଭନ୍ ବିସ୍ମାର୍କ କ'ଣ କଲେ ସେଥିରେ ନା କୂଟନୈତିକ ଚୁକ୍ତି, ସେ କ'ଣ କଲେ? କୂଟନୈତିକ ଚୁକ୍ତି ଷ୍ଟାର୍ଟ କଲେ। ସେ କ'ଣ କଲେ ତାପରେ? ଏଠି କ'ଣ ହେଇଛି, ଯେତେବେଳେ କୂଟନୈତିକ ଚୁକ୍ତି ଷ୍ଟାର୍ଟ ହେଇଛି, ତ 1870 ମସିହାରେ ଗୋଟେ ସିଦାନ ଯୁଦ୍ଧ ହେଇଛି। ଯେଉଁ 1870 ମସିହାରେ ଗୋଟେ ସିଦାନ ଯୁଦ୍ଧ ହେଇଛି, ସେ କାହା କାହା ମଧ୍ୟରେ ହେଇଛି ନା ସେ କ'ଣ ହେଇଛି କହିଲେ, ଯେଉଁ ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ହେଇଛି, ହେଲା। ତ ଏଇଠି ମୁଁ ଆଉ ଗୋଟେ କଥା କହିବି। ଆମେ ଯେଉଁ ଫାଷ୍ଟ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧ ଏହାକୁ କାହିଁକି କୁହାଗଲା ନା ପ୍ରଥମ ବିଶ୍ୱଯୁଦ୍ଧ ଏଇଥିପାଇଁ କୁହାଗଲା କି ନା ଏଥିରେ ଆକ୍ଚୁଆଲି ଆମେ ଜାଣିଛେ କି ଯୁଦ୍ଧ ହେଲେ ଆମେ ଜାଣିଛେ କି ଆମର ସୋଲଜର ମାନେ, ଆମର ଏୟାରଫୋର୍ସ ହଉ, ଆର୍ମି ହଉ, ନାଭାଲ ହଉ, ଏମାନେ ହିଁ ଆମ ଆକ୍ଚୁଆଲି ଯୁଦ୍ଧ କରିବେ। ଯେଉଁ ମନେକର ଏୟାରଫୋର୍ସ ମାନେ, ସେମାନେ ଯଦି ବାୟୁବାହିନୀ, ନୌବାହିନୀ, ତ ଏମାନେ ଯେଉଁ ପଟରୁ ଯୁଦ୍ଧ ଆସିବା କଥା ସେମାନେ ସେଇ ସୈନ୍ୟମାନେ କରିବା କଥା। କିନ୍ତୁ ଏଇ ଯେଉଁ ଫାଷ୍ଟ ୱାର୍ଲଡ଼ ୱାର୍ରେ ଆମର କ'ଣ କଲେ, ମାନେ ଛୋଟ ଛୁଆ, ମାନେ ଜନସାଧାରଣ ବି ସେଥିରେ ଯୁଦ୍ଧ କରିବାକୁ ପୁରା ଲାଗିଲେ। ଜନସାଧାରଣ ଯୁଦ୍ଧ କରିବାକୁ ଯେଉଁ ଲାଗିଲେ, ସେଥିପାଇଁ ହିଁ ୟାକୁ ଆମେ ମାନେ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କହୁଛେ। ଯଦି ମାନେ ଅଲଗା ଯିଏ ତ ଯେକୌଣସି ଯୁଦ୍ଧ ହେଉଛି, ଆମେ କହୁଛେ ହଁ ଏଇ ଯୁଦ୍ଧ କି ସେ ଯୁଦ୍ଧ, କିନ୍ତୁ ଏଟାକୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ କାହିଁକି କହୁଛେ? କାରଣ ଏଥିରେ ଜନସାଧାରଣ ହିଁ ଏଥିରେ ସମ୍ପୃକ୍ତ ରହୁଛନ୍ତି, ହେଲା। ତ ମୁଁ କହୁଥିଲି କ'ଣ ସିଦାନ ଯୁଦ୍ଧ। ତ ସିଦାନ ଯୁଦ୍ଧ ତ କେବେ ହେଇଥିଲା ନା 1870 ମସିହାରେ ହେଇଥିଲା। ଆଉ କାହା କାହା ମଧ୍ୟରେ ହେଇଥିଲା ନା ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ହୋଇଥିଲା, ହେଲା। ସେ ତାଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧରେ ଗୋଟେ ଟ୍ରିଟି ହେଲା, ଗୋଟେ ସନ୍ଧି ହେଲା। ସେ ସନ୍ଧିକୁ ଆମେ କ'ଣ କହୁଛେ ନା ଫ୍ରାଙ୍କଫର୍ଟ ସନ୍ଧି ବୋଲି କହୁଛେ। କ'ଣ କହୁଛେ? ଫ୍ରାଙ୍କଫର୍ଟ ସନ୍ଧି ବୋଲି କହୁଛେ, ହେଲା। ତ ଏଇ ଯେଉଁ ସନ୍ଧି ହେଲା, ସେ ସନ୍ଧିରେ ସେମାନେ କ'ଣ କଲେ? ସେମାନେ କିଛି ତ ଗୋଟେ ଚୁକ୍ତି କରିଥିବେ। ଯିଏ ନିହାତି ଜିତିଥିବ, ଯିଏ ହାରିଥିବ, ତା ଉପରେ କିଛି ଚୁକ୍ତି ମାନିବା ପାଇଁ କିଛି କରିଥିଲେ। ତ କ'ଣ ଚୁକ୍ତି ଥିଲା ସେଟା ଚୁକ୍ତି ଥିଲା ଯେ ନା ଫ୍ରାନ୍ସ କ'ଣ କରିବ, ତାର ଫ୍ରାନ୍ସର ଦୁଇଟି ଜାଗା ଥିଲା, ସେ ଦୁଇଟି ଜାଗା ହେଉଛି ଆଲସେସ୍ ଆଉ ଲୋରେନ୍, ହେଲା, ଲରେନ୍। ସେ ଦୁଇଟିକୁ କ'ଣ କରିବ ନା ସେ କ'ଣ କରିବ, ଜର୍ମାନୀକୁ ଦେଇଦେବ। ଆଲସେସ୍ ଆଉ ଲରେନ୍କୁ ଜର୍ମାନୀକୁ ସେ କ'ଣ କରିବ? ହସ୍ତାନ୍ତର କରିଦେବ। ତାପରେ ଏମିତି ହେଇସାରିଲା ପରେ ଆମର 1871 ମସିହାରେ ଆମର ଜାନୁଆରୀ 18 ତାରିଖରେ ମଧ୍ୟ ଆମର ପ୍ରୁସିଆର ପ୍ରଥମ ରାଜା କିଏ ଥିଲେ ନା ୱିଲିୟମ ଥିଲେ। ସେ କ'ଣ କଲେ? ଜର୍ମାନୀର ସମ୍ରାଟ ଭାବରେ ଘୋଷଣା କଲେ। ଏଇ ଭାବରେ ହେବା ପରେ ଆମର ଦେଖ, 1878 ମସିହାରେ ପୁଣି କ'ଣ ହେବ? ଆଉ ମାନେ 1870 ସିଦ୍ଧାନ୍ତ ଯୁଗର ଠିକ୍ 8 ବର୍ଷ ପରେ କ'ଣ ହେଇଯିବ ନା ଆମର ଗୋଟେ ଯେଉଁ ବର୍ଲିନ ମହାସଭା ହେବ। ସେ ବର୍ଲିନ ମହାସଭାଟା କେଉଁଠି ହେବ ନା ବଲକାନ ଅଞ୍ଚଳରେ ହିଁ ହେବ। କେଉଁଠି ହେବ? ବଲକାନ ଅଞ୍ଚଳରେ ହିଁ ହେବ। ତାପରେ ସେଠି ସେ ଯେଉଁ ହେଇସାରିଲା ପରେ 1879 ମସିହାରେ ବିସ୍ମାର୍କ କ'ଣ କରିବେ? ଅଷ୍ଟ୍ରିଆ ସହିତ ଏକ ରାଜିନାମା କରିବେ, ସ୍ୱାକ୍ଷର କରିବେ, ହେଲା। କାହିଁକିନା ଅଷ୍ଟ୍ରିଆର ପ୍ରବେଶ କରିକି ସେ ବିସ୍ମାର୍କ କ'ଣ କରିବେ? ସେ ଯେଉଁ ସମର୍ଥନ କରିବେ, ସେଟାକୁ ରୁଷିଆ କ'ଣ କରିବ ନା ଅସନ୍ତୁଷ୍ଟ ହେବ। ସେଥିପାଇଁ ରୁଷିଆ ଆଉ ଅଷ୍ଟ୍ରିଆ ମଧ୍ୟରେ ମାନେ ବିଚ୍ଛିନ୍ନତା ସୃଷ୍ଟି ହେଇଯିବ ନା। ତ ବିଚ୍ଛିନ୍ନତା ସୃଷ୍ଟି ହେବା ଫଳରେ 1879 ମସିହାରେ ବିସ୍ମାର୍କ କ'ଣ କରିବେ? ଅଷ୍ଟ୍ରିଆ ସହିତ ରାଜିନାମା କରିବେ। ସେହି ଯେଉଁ ରାଜିନାମାରେ 1982 ମସିହାରେ କ'ଣ କରିବ? ଇଟାଲୀ ସେଥିରେ ଯୋଗ ଦେବ, ହେଲା। ଇଟାଲୀ ସେଥିରେ ଯୋଗ ଦେବ। ସେମିତି ସିଏ ହେଇସାରିଲା ପରେ ଆମର ତ୍ରିଶକ୍ତି ମେଣ୍ଟ, ଦ୍ୱିଶକ୍ତି ମେଣ୍ଟ, ଏସବୁ ଜିନିଷ ସବୁ ମୁଁ କହିବି ତାଙ୍କୁ ଆମର, ହେଲା, ଆଲାଏନ୍ସ, ସେଣ୍ଟ୍ରାଲ, ଏସବୁ ଜିନିଷ ମୁଁ କହିବି, ହେଲା। କିଏ କିଏ କେଉଁ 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 ରାଜ୍ୟ କେଉଁ ସାଇଡ଼କୁ ଯାଇଛନ୍ତି, ହେଲା। ତ ଆମର ଦେଖିବା ସେଣ୍ଟ୍ରାଲ ପାୱାର କିଏ, ଆଲାଇଡ଼ ପାୱାର କିଏ। ତ ତାପରେ କ'ଣ ହେଇଛି ନା ଜର୍ମାନୀର କ'ଣ ହେଇଛି ନା ଜର୍ମାନୀର କାଇଜର କିଏ ଥିଲେ, ହେଲା। ଏଇଠି ମନେ ରଖିବେ କିଛି, ଜର୍ମାନୀର ସମ୍ରାଟକୁ କାଇଜର କୁହାଯାଏ। କୋଶ୍ଚିନ୍ ଆସିପାରେ, ହେଲା। ଜର୍ମାନୀର ସମ୍ରାଟକୁ କାଇଜର କୁହାଯାଏ। ରୁଷିଆର ସମ୍ରାଟ ଆଉ ବୁଲଗେରିଆର ଯେଉଁ ରାଜାଙ୍କୁ ଆମର ଜାର ବୋଲି କୁହାଯାଏ। ଆଉ ଆମର କ'ଣ ହେଇଛି ନା ତୁର୍କୀର ଶାସନକୁ ଆମର କ'ଣ ସୁଲତାନ ବୋଲି କୁହାଯାଏ। କେଉଁ ମାନେ ଶାସକଙ୍କୁ କ'ଣ କୁହାଯାଏ, ହେଲା। ଜର୍ମାନୀର ସମ୍ରାଟକୁ କାଇଜର, ଟିକେ ନୋଟ୍ କରିଦେବେ। ତ ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଏ? କାଇଜର ବୋଲି କୁହାଯାଏ। ଆଉ ରୁଷିଆ ଆଉ ବୁଲଗେରିଆର ରାଜାକୁ ଜାର ବୋଲି କୁହାଯାଏ। ଆଉ ତୁର୍କୀର ଶାସକଙ୍କୁ ସୁଲତାନ ବୋଲି କୁହାଯାଏ, ହେଲା। ତାପରେ କ'ଣ ହେଇଛି? ଯେଉଁ ଜର୍ମାନୀର କାଇଜର ତାହେଲେ କିଏ ଥିଲେ? ଦ୍ୱିତୀୟ ୱିଲିୟମ ଥିଲେ। ସେ ଦ୍ୱିତୀୟ ୱିଲିୟମ କ'ଣ କଲେ ନା ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ସେ କ'ଣ କଲେ? ଆକ୍ରମଣ କଲେ, ହେଲା। ସେ ଆକ୍ରମଣ କରିବା ଫଳରେ ସେ କ'ଣ ହେଇଛି ନା ଇଂଲଣ୍ଡ କ'ଣ କରିଛି? ଇଂଲଣ୍ଡ 1902 ମସିହାରେ ସେ ଜାପାନ ସହିତ ଯୁଦ୍ଧ କରିଛି। କାହା ସହିତ? ଇଂଲଣ୍ଡ 1902 ମସିହାରେ ଇଂଲଣ୍ଡ ଜାପାନ ଯୁଦ୍ଧ ହେଇଛି। ଆଉ 1904 ମସିହା ମଧ୍ୟରେ ଆମର ଫ୍ରାନ୍ସ ସହିତ ଇଂଲଣ୍ଡ ଆଉ ଫ୍ରାନ୍ସ, 1907 ମସିହାରେ ଆମର ହେଇଛି ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ ହେଇଛି, ହେଲା। 1902 ମସିହାରେ କାହା କାହା ସହିତ ଯୁଦ୍ଧ ହେଇଛି ଆମର? 1902 ମସିହାରେ ଇଂଲଣ୍ଡ ଆଉ ଜାପାନ, 1904ରେ ଇଂଲଣ୍ଡ ଆଉ ଫ୍ରାନ୍ସ ସହିତ ହେଇଛି। ତାପରେ 7 ତାରିଖରେ କ'ଣ ହେଇଛି ନା ରୁଷିଆ ସହିତ ତାଙ୍କର କିଛି ଚୁକ୍ତି ହେଇଛି, ହେଲା। ଏସବୁ ଜିନିଷ ହେଲା ପରେ ତାପରେ ଆମର ଉଗ୍ର ଜାତୀୟତାବାଦ କିଛି ସୃଷ୍ଟି ହେଇଛନ୍ତି। ତାପରେ ହେଇସାରିଲା ପରେ ସେ କ'ଣ ହେଇଛି ନା ଆମର ଯେଉଁ ଥିଲା, ତାପରେ ଆମର ଯେଉଁ ନୌସେନା ହଉ କି କ'ଣ ହଉ, ଇଂଲଣ୍ଡ ଯେତେବେଳେ ଦେଖିଲା କି ଇଂଲଣ୍ଡରେ ବହୁତ ତାଙ୍କର ନୌସେନା ପଦାତିକ ଏମାନେ ସବୁ ତାଙ୍କର ବୃଦ୍ଧି କରିବାରୁ ସବୁ ଦେଶ ନିଜ ନିଜର ବାହିନୀ ସୃଷ୍ଟି କରିବାରେ ଲାଗିଛନ୍ତି। ତାପରେ କ'ଣ ହେଇଛି ନା ଆମର 1990 ମସିହାରେ କ'ଣ ହେଇଛି ନା ଜର୍ମାନୀ ତାର ନୌଶକ୍ତିକୁ ଷ୍ଟ୍ରଙ୍ଗ କରିବାରେ ଲାଗିଥିଲା, ହେଲା। ଯେଉଁମାନେ ଜର୍ମାନୀ ତାର ନୌଶକ୍ତିକୁ ଷ୍ଟ୍ରଙ୍ଗ କରିବାରେ ଲାଗିଲା, ହେଲା। ଇଂଲଣ୍ଡ ଯେତେବେଳେ ଇଂଲଣ୍ଡକୁ ଦେଖିକି ସିଏ ଲାଗିଲା, ତାପରେ ସେ ଯେତେବେଳେ ଲାଗିଲା, ସେ କ'ଣ କଲା? ଜର୍ମାନୀ ଯେତେବେଳେ ଇଂଲଣ୍ଡର ଯେତେବେଳେ ସବୁ ଦେଶମାନେ ଯେତେବେଳେ ନୌସେନା, ନିଜର ପଦାତିକ ବାହିନୀ ଏସବୁକୁ ଷ୍ଟ୍ରଙ୍ଗ କରିବାରେ ଲାଗିଲେ, ତ ସେଥିରେ ଆମର ଯେଉଁ ଜର୍ମାନୀ ତାର ନୌବାହିନୀକୁ ଯେତେବେଳେ ନୌଶକ୍ତିକୁ ଷ୍ଟ୍ରଙ୍ଗ କଲା, ସେତେବେଳେ ସେ ଇଂଲଣ୍ଡକୁ ଧମକ ଦେଲା। ଏମିତି ଭାବରେ ଆମର ଇଂଲଣ୍ଡ ସହିତ ଜର୍ମାନୀ ସହିତ ମଧ୍ୟ ଭେଦଭାବ ସୃଷ୍ଟି ହେଲା, ହେଲା, ଭେଦଭାବ ସୃଷ୍ଟି ହେଲା।
ତାପରେ କ'ଣ ହେଇଛି ନା 1907 ମସିହାରେ କ'ଣ ହେଇଛି ନା ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ କ'ଣ କରିଛି? ଫ୍ରାନ୍ସ ସହିତ ହାତ ମିଳାଇ ଦେଇଛି। ହେଲା, ଇଂଲଣ୍ଡ କ'ଣ କରିଛି ନା ଫ୍ରାନ୍ସ ସହିତ ହାତ ମିଳାଇଛି। କେବେ ନା 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତା ହଟାଇବା ପାଇଁ। କାରଣ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଏଇଠି ଆମେ ଦେଖିଲେ ଯେ ସାମରିକ ବାହିନୀ ଦୃଷ୍ଟିରୁ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ, ଇଂଲଣ୍ଡ ଯେମିତି ତା'ର ନୌବାହିନୀକୁ ବଢ଼େଇବାକୁ ଲାଗିଛି, ତାକୁ ଦେଖିକି ଜର୍ମାନୀ ତା'ର ବଢ଼େଇବାକୁ ଲାଗିଛି, ତାକୁ ଦେଖି ଅନ୍ୟ ଦେଶମାନେ ତାଙ୍କର ନିଜର ସୁରକ୍ଷା ପାଇଁ ବଢ଼େଇବାକୁ ଲାଗିଛନ୍ତି। ତ ସେଇଠି କ'ଣ ହେଇଛି? ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଛି, ତା ନେକ୍ସଟ କ'ଣ ହେଇଛି ନା 1907 ମସିହାରେ ଯେଉଁ ଇଂଲଣ୍ଡ କ'ଣ କରିଛି ନା ଫ୍ରାନ୍ସକୁ ସହିତ ହାତ ମିଶାଇ ଦେଇଛି। ସେ ବି ମାନେ ଇଏ ତା ସହିତ ହାତ ମିଶାଇଛି, ତା ସହିତ ଏମିତି ମିଶାମିଶିରେ ମାନେ ସେ ବି ମଧ୍ୟ ଗୋଟେ କାରଣ ହେଇଯାଇଛି ଦୃଢ଼, ମାନେ ଗୋଟେ ସାରା ବିଶ୍ୱଯୁଦ୍ଧ ହେବା ପାଇଁ ଗୋଟେ ଦୃଢ଼ ମାନେ କାରଣ ହେଇଛି। ଆଉ ତାପରେ କ'ଣ କରିଛି ନା ଜର୍ମାନୀ ତାର ପ୍ରାଚ୍ୟ ନୀତି ଷ୍ଟାର୍ଟ କରିଦେଇଛି। ଜର୍ମାନୀ କ'ଣ କରିଛି ନା ପ୍ରାଚ୍ୟ ନୀତି ଷ୍ଟାର୍ଟ କରିଦେଇଛି। କ'ଣ ସେ ପ୍ରାଚ୍ୟ ନୀତି ନା ଉଣେଇଶହ ଯେତେବେଳେ 78 ମସିହାରେ କ'ଣ ହେଇଛି ନା ବର୍ଲିନ ମହାସଭାରେ ତୁର୍କୀର ଯେତେବେଳେ ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣତା ସୁଯୋଗ ନେଇ ଜର୍ମାନୀ କ'ଣ କରିଛି ନା ତୁର୍କୀ ସହିତ ମିତ୍ରତା କରିଦେଇଛି। ଦେଖ, ପ୍ରାଚ୍ୟ ନୀତି ଏଇଠି ସେ ଯେତେବେଳେ ଇଂଲଣ୍ଡ ଆଉ ଆମର ଷ୍ଟାର୍ଟ କରିଛି କି ଯେଉଁ 1907ରେ ଆମର ଇଂଲଣ୍ଡ ଫ୍ରାନ୍ସ ସହିତ ସିଏ ଯେତେବେଳେ କରିଦେଇଛି, ତ ଏଇଠି କ'ଣ କରିଛି ଜର୍ମାନୀ? କ'ଣ କରିଛି ନା ତୁର୍କୀ ସହିତ ମିତ୍ରତା କରିଦେଇଛି। ତୁର୍କୀ ସହିତ ମିତ୍ରତା କଲା ପରେ ଜର୍ମାନୀ କିନ୍ତୁ ତାର ଗୋଟେ ଯେଉଁ ଉଦ୍ଦେଶ୍ୟ କ'ଣ, ବାଣିଜ୍ୟ ବ୍ୟବସାୟ ତାର କରିଦେଇକି ସେ ଅଧିକ ତାର ବ୍ୟବସାୟ ବୃଦ୍ଧି କରିବ, ତା ମାନେ ଗୋଟେ ସ୍ୱାର୍ଥପର ଆଉ ହେଲା। ସେ ସେଥିପାଇଁ କ'ଣ କରିଛି ନା ଦ୍ୱିତୀୟ ୱିଲିୟମଙ୍କର ଯେଉଁ ସୁଲତାନକୁ ମାନେ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ଜର୍ମାନୀ ତୁର୍କୀର ମାନେ ଗୋଟେ ଉତ୍ତମ ବନ୍ଧୁ ବୋଲିକା। କିନ୍ତୁ କ'ଣ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ନା ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଉ ବର୍ଲିନ ଆଉ ଗୋଟେ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ ପାଇଁ ତୁର୍କୀର ଅନୁମତି ମାନେ ଆବଶ୍ୟକ କରୁଥିଲା। ହେଲା, ଏଥିପାଇଁ ହିଁ ଏଠି ଜର୍ମାନୀର ଗୋଟେ ସେଲଫିସ୍ ରହିଲା କି ମାନେ ପ୍ରକୃତରେ ଜର୍ମାନୀ କ'ଣ ନିଜର ବାଣିଜ୍ୟ କାରବାର ଆଉ ରେଳପଥ, ଯେଉଁ ବର୍ଲିନ ବାଗଦାଦ ଗୋଟେ ରେଳପଥ ପ୍ରକଳ୍ପ ନିର୍ମାଣ ପାଇଁ ଏସବୁ ଜିନିଷ ରହିଲା। ଏଟା ଗୋଟେ ତାର ପ୍ରାଚ୍ୟ ନୀତି ରହିଲା। ତାପରେ ଆସିଛି ଆମର କ'ଣ ନା ମର୍କୋ ସଙ୍କଟ ଗୋଟେ ଆସିଛି। କ'ଣ ଆସିଛି ନା ମର୍କୋ ସଙ୍କଟ। ଦେଖ, ଏଠି ଯେଉଁ ମର୍କୋ ସଙ୍କଟ ଅଛି, ସେ ଯେଉଁ ମର୍କୋ ସଙ୍କଟ ନା 1904 ମସିହାରେ କ'ଣ ଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଯେତେବେଳେ ବୁଝାମଣା ହେଇଯାଇଥିଲା, ଯେତେବେଳେ ତାଙ୍କ ସହିତ ଯେତେବେଳେ ହାତ ମିଳେଇଥିଲା, ତାପରେ କ'ଣ ହେଇଛି ନା ଯେଉଁ ଫ୍ରାନ୍ସ ଭାବିଛି କ'ଣ ମରକ୍କୋରେ ବହୁତ ମାନେ ଲୌହ ସମ୍ପଦ ପୁରା ପ୍ରାଚୁର୍ଯ୍ୟ ଭାବରେ ଥିଲା। ମରକ୍କୋର ଲୌହ ସମ୍ପଦ ମାନେ ପୁରା ପ୍ରାଚୁର୍ଯ୍ୟ ଭାବରେ ଥିଲା, ବହୁତ ଥିଲା। ତ ସେଥିପାଇଁ ସମସ୍ତେ ଚାହୁଁଥିଲେ କି ମରକ୍କୋକୁ ଅଧିକାର କରିବା ପାଇଁ ଯୁଦ୍ଧ କରିକିରି। ତ ଫ୍ରାନ୍ସ କ'ଣ କରିଛି? ମରକ୍କୋ ଅଧିକାର କରିବାରେ ପୁରା ଲାଗି ପଡ଼ିଛି। ଫ୍ରାନ୍ସ ନୁହେଁ, ସେ ଲୌହ ସମ୍ପଦ ଭିତରୁ ଫ୍ରାନ୍ସ ଲାଗିଛି, ସ୍ପେନ୍ ଲାଗିଛି, ଜର୍ମାନୀ ଲାଗିଛି, ଇଟାଲୀ ମଧ୍ୟ। ଏ ସମସ୍ତେ କ'ଣ କରିଛନ୍ତି ମାନେ ମରକ୍କୋକୁ ଅଧିକାର କରିବା ପାଇଁ ଲାଗିଛନ୍ତି। ହେଲା, ତ ସେଥିପାଇଁ କ'ଣ କଲେ ନା ଜର୍ମାନ କ'ଣ କଲେ, ସେ କିଛି ଗୋଟେ ଭାବିଲେ, ହଁ, ଫ୍ରାନ୍ସ ମାନେ ଯଦି ମରକ୍କୋକୁ ଅଧିକାର କରି ନେଇଯିବ, ତ ଲୌହ ସମ୍ପଦ ଅଧିକାର ଅଛି ଯେହେତୁ ଅଧିକ ଅଛି, ତ ସେ ନିହାତି ଶକ୍ତିଶାଳୀ ହେଇଯିବ। ତ ଆମର ସେ କ'ଣ କଲେ, 1905 ମସିହାରେ ମରକ୍କୋର ଯେଉଁ ଟ୍ରାଞ୍ଜିୟର ସହର ଅଛି, ଏଇଟା କୋଶ୍ଚିନ୍ ଆସିବ, ମରକ୍କୋର ଯେଉଁ ଟ୍ରାଞ୍ଜିୟର ସହର ଅଛି, ସେ କାଇଜର କ'ଣ ଘୋଷଣା କଲେ ଯେ ମରକ୍କୋକୁ ମାନେ ତମେ ଅଧିକାର କରିବ ମାନେ ତମେ ମରକ୍କୋକୁ ସୁରକ୍ଷା ଦେବ, ହେଲା, ତାର କିଛି ସାର୍ବଭୌମତ୍ୱ ମାନେ ବଜାୟ ରଖିବ, ହେଲା, ସେସବୁ ଉପରେ ଟିକେ ନିହାତି ତୁମର ସେତିକି ମରକ୍କୋକୁ ମଧ୍ୟ ସାହାଯ୍ୟ କରିବ, ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେ ସେଇଆକୁ ଘୋଷଣା କରେଇଦେଲେ। ସେଥିପାଇଁ କ'ଣ ହେଇଛି ନା ଆମର ଫରାସୀମାନେ କ'ଣ କରିଛନ୍ତି, ଯେତେବେଳେ ରାଗି ଯାଇଛନ୍ତି ଜର୍ମାନୀ ବିରୁଦ୍ଧରେ ସେ ଯେଉଁ ଯୁଦ୍ଧଟା କରାଯାଇଛନ୍ତି। 1906 ମସିହାରେ କ'ଣ ହେଇଛି ନା ଜାନୁଆରୀ ମାସରେ ଗୋଟେ ଆଲଜେସିରାସ ଅଛି, ଆଲଜେସିରାସ, ଆଲଜେସିଠାରେ କ'ଣ ଅଛି ନା ଯେତେବେଳେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେତେବେଳେ କ'ଣ ହେଇଛି ନା ଫ୍ରାନ୍ସର ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମଧ୍ୟ ମରକ୍କୋର କେତେକ ଆର୍ଥିକ ସୁବିଧାକୁ ଉପଭୋଗ କରିବ ବୋଲି, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ହେଲା, କ'ଣ ନିଆଗଲା ନା 1906 ମସିହାରେ ଯେଉଁ ଆମର କେଉଁଠି ହେଇଥିଲା ଶାନ୍ତିପୂର୍ଣ୍ଣ, ଫ୍ରାନ୍ସର ଯେତେବେଳେ ଆମର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନା ଆଲଜେସିଠାରେ ହେଇଥିଲା।
କେଉଁଠାରେ ହେଇଥିଲା ନା ହେଲସିଙ୍କିଠାରେ ହେଇଥିଲା। ସେଠି କ'ଣ କୁହାଯାଇଥିଲା ନା ଶାନ୍ତିପୂର୍ଣ୍ଣ ଉପାୟରେ ହେବ, ଆଉ ମାନେ ମରକୋକୁ ସେ ଅଧିକାର କରିପାରିବ ନାହିଁ, ହେଲା, କିନ୍ତୁ କେବଳ ତା'ର ଆର୍ଥିକ ସୁବିଧା ସୁଯୋଗକୁ ସେ ଉପଭୋଗ କରିବ, ଆଉ କିଛି ସେଥିରେ କରିବ ନାହିଁ। ଏଇଠି କ'ଣ ହେଇଛି ନା ସେ ଯେଉଁ ମରକୋ ସଙ୍କଟରେ ଆମର ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି ହେଇଛି। ସେଠି ଆମେ ଦେଖିଲେ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା, ହେଲା। କାହିଁକି ହେଇଥିଲା ନା ଜର୍ମାନୀକୁ ସେ ଯେତେବେଳେ ତାଙ୍କର ସାମରିକ ଶକ୍ତି ହେଇଥିଲା, ସେ ଇଂଲଣ୍ଡ ତାର ନୌସେନା ନୌଶକ୍ତିକୁ ବଢ଼େଇଲା, ଇଏ ତାର ନୌଶକ୍ତି ବଢ଼େଇଲା, ତ ୟାଙ୍କର ଯେଉଁ ସେ ତାକୁ କିଛି ଟକ୍କର ଦେଲା ଭଳିଆ କିଛି କଥା କହିଲେ, ଶତ୍ରୁତା ମନୋଭାବ ହେଲା। ମର୍କୋ ସଙ୍କଟ ଯୋଗୁଁ ତାଙ୍କର ଗୋଟେ ମାନେ ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା, ହେଲା। ଆଉ ଜର୍ମାନୀ ଦେଖୁନ ଏଇଠି ତୁର୍କୀ ସହିତ ତାର ମିତ୍ରତା, ଜର୍ମାନୀର ପ୍ରାଚ୍ୟ ନୀତିରେ କ'ଣ କହିଛି ନା ତୁର୍କୀରେ ଯେତେବେଳେ ଯେଉଁ ମିତ୍ରତା ସୃଷ୍ଟି କରିକିରି ଏସବୁ ମାନେ ରୁଷିଆ ସହିତ ତାର ଗୋଟେ ରୁଷିଆ ସହିତ ଗୋଟେ ଯୁଦ୍ଧ କରିଥିଲା, ହେଲା। ଏସବୁ ଜିନିଷ ହେଇଥିଲା। ଏଇଭଳି ଭାବରେ ଆମର କ'ଣ ହେଇଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି, ହେଲା। ତ ଏମିତି ହେଇକିରି ଯୁଦ୍ଧ ଆରମ୍ଭ ହେଇଛି। ସେ ତାପରେ ବି ଯୁଦ୍ଧ କହିଛନ୍ତି ଯେ ଯଦି ଅଷ୍ଟ୍ରିଆ ହଙ୍ଗେରୀ ମନେକର ସର୍ବିଆ ଉପରେ ଆକ୍ରମଣ କରିବ, ତ ସେ କହିଥିବ କି ମୁଁ ଯଦି ତାକୁ ଆକ୍ରମଣ କରିବି ତ ମୋ ପଛରେ ତୁ ପଢ଼ିବା ସେ ସବୁ ବିଷୟରେ, ହେଲା। ତ ଏବେ ଚାଲନ୍ତୁ ଦେଖିବା ଆମେ causes of the war. Causes of the war କ'ଣ ନା ଫାଷ୍ଟ ଆମର ଯୁଦ୍ଧର ଆମେ କାରଣ ପଢ଼ିବା। ତ ଆମର ଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ କାରଣ ଆଉ କନସିକ୍ୱେନ୍ସ, ତା ପରିଣାମ କ'ଣ ଆମେ ପଢ଼ିବା ପାଇଁ। ତ militarism, great powers entered an intensive arms race glorifying military strength. Germany's naval supremacy fueled deep suspicion. Okay, ତ ଯେତେବେଳେ ଆମର କ'ଣ ହେଇଛି ନା ଗ୍ରେଟ୍ ପାୱାର, ଯେଉଁମାନଙ୍କର ପାୱାର ଅଧିକ ଅଛି, ସେମାନେ କ'ଣ କରିଛନ୍ତି? ଆର୍ମ ଫୋର୍ସ ଗୁଡ଼ିକୁ ବଢ଼େଇଛନ୍ତି, ତାଙ୍କ ମିଲିଟାରୀକୁ ଷ୍ଟ୍ରେନ୍ଥ କରିଛନ୍ତି। ଜର୍ମାନୀ ମଧ୍ୟ ତା'ର ନୌଶକ୍ତିକୁ ମଧ୍ୟ ବଢ଼େଇଛି, ହେଲା। ମିଲିଟାରିଜିମ୍ ଏବେ ଆମେ ପଢ଼ିଲେ ତ କେମିତି ଇଂଲଣ୍ଡ ଆଉ ସେଇ ମିଲିଟାରିଜିମ୍ ଯୋଗୁଁ ହିଁ ଇଂଲଣ୍ଡ ଆଉ ଆମର ଜର୍ମାନୀ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା। ତ ଆଲାଏନ୍ସରେ ଦେଖିବା, ଆଲାଏନ୍ସରେ ଆମର Europe was divided by a complex web of mutual defence treaties, ହେଲା। ତ ୟୁରୋପ ଯେତେବେଳେ ଡିଭାଇଡ଼ ହେଲା, ତ ଗୋଟେ ଜଟିଳ ୱେବ୍ରେ ମ୍ୟୁଚୁଆଲ୍ ଡିଫେନ୍ସରେ ନିଜ ନିଜ ଭିତରେ ଟ୍ରିଟିରେ ଗୋଟେ ପୁରା ଡିଭାଇଡ଼ ହେଲା। ତ ଦେଖିବା ଆମର କେଉଁ କେଉଁଥିରେ ଡିଭାଇଡ଼ ହେଲା ନା ଗୋଟେ ଟ୍ରିପଲ୍ ଆଲାଏନ୍ସ, ଯେଉଁଟା କହୁଛି ତ୍ରିଶକ୍ତି, ହେଲା, ତ୍ରିଶକ୍ତି, ଟ୍ରିପଲ୍ ଆଲାଏନ୍ସ। ଆଚ୍ଛା, ଟ୍ରିପଲ୍ ଆଲାଏନ୍ସ ଆଉ ଗୋଟେ ହେଉଛି କ'ଣ? ଟ୍ରିପଲ୍ ଏଣ୍ଟେଣ୍ଟ। ଟ୍ରିପଲ୍ ଆଲାଏନ୍ସ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଟ୍ରିପଲ୍ ଏଣ୍ଟେଣ୍ଟ। ତ ଟ୍ରିପଲ୍ ଆଲାଏନ୍ସରେ କିଏ କିଏ ରହିଲେ? ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ। କ'ଣ? ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ। ତ ଆମର ଟ୍ରିପଲ୍ ଆଲାଏନ୍ସର କିଏ କିଏ ରହିଲେ ବୋଲି ମନେ ରଖିବାର ସର୍ଟ ଟ୍ରିକ୍ସ ହେଉଛି ଜିଆ। ଜାଣିଛ ଜିଆ? ଜିଆ ପୋକ ଦେଖିଛ ସମସ୍ତେ? ଜିଆ ପୋକ ମାଟିରୁ ଯେଉଁ ମାଟିକୁ ଉର୍ବରତା, ଫସଫସ୍ ବାୟୁ ଯିବା ଆସିବା କରିବା ପାଇଁ ଜିଆ ଆମକୁ ସାହାଯ୍ୟ କରେ, ସାଇନ୍ସରେ ପଢ଼ିଥିବ। ତ ଜିଆକୁ ମନେ ରଖିଲେ ଆମ ସିଏ ହେଉଛନ୍ତି ଟ୍ରିପଲ୍ ଆଲାଏନ୍ସରେ ହେଉଛି ଜିଆ। ଜିଆ କ'ଣ ନା ଜିରେ ହେଉଛି ଜର୍ମାନୀ, ଆଇରେ ହେଉଛି ଇଟାଲୀ, ଏରେ ହେଉଛି ଅଷ୍ଟ୍ରିଆ ହଙ୍ଗେରୀ। ଓକେ, ତାପରେ ଦେଖିବା ଟ୍ରିପଲ୍ ଏଣ୍ଟେଣ୍ଟ। ଟ୍ରିପଲ୍ ଏଣ୍ଟେଣ୍ଟରେ କ'ଣ ଆମେ ପଢ଼ିଛେ? କ'ଣ ବିଏସ୍ଏଫ୍ ପଢ଼ିଛେ? ବିଏସ୍ଏଫ୍ ଯବାନ ଆମର ଜାଣିଥିବେ, ବିଏସ୍ଏଫ୍ ଯବାନ। ତ ଏଇଟା ଆମେ ପଢ଼ିଦେବ କି ବିଏଫ୍ଆର୍, ବିଏସ୍ଆର୍, ବିଏଫ୍ଆର୍, ହେଲା। ତ ବିରେ ହେଉଛି ବ୍ରିଟେନ, ଆର୍ରେ ହେଉଛି ରୁଷିଆ, ଏଫ୍ରେ ହେଉଛି ଫ୍ରାନ୍ସ, ହେଲା। ବ୍ରିଟେନ, ଫ୍ରାନ୍ସ, ରୁଷିଆ, ଇଏ ହେଉଛନ୍ତି ଟ୍ରିପଲ୍ ଏଣ୍ଟେଣ୍ଟରେ। ଆଉ ଟ୍ରିପଲ୍ ଆଲିଆନ୍ସରେ ହେଉଛି ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ ହଙ୍ଗେରୀରେ। ତ ନେକ୍ସଟ ଦେଖିବା ଆମେ ଇମ୍ପେରିଆଲିଜିମ୍ କ'ଣ ହେଲା। Rapid industrialization fueled a scramble of Africa and competition of Asian markets.
ଯେତେବେଳେ ଆମର ଯେଉଁ ଜର୍ମାନୀରେ କ'ଣ ହେଇଛି ନା ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେତେବେଳେ ଆମର ବୃଦ୍ଧି ପାଇଛି, ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ସେ କ'ଣ ହେଇଛି ନା ସେଥିପାଇଁ ଆମର ତା'ର ସାମରିକ ବାହିନୀକୁ ବଢ଼ାଇବା ପାଇଁ, ବଢ଼େଇକିରି ମାନେ ଯୁଦ୍ଧ କରି ସେ କ'ଣ ହେଇଛି ନା କ୍ୟାପଚର୍ କରିବାକୁ, ସମସ୍ତଙ୍କୁ, ସବୁ ଦେଶକୁ ଅଣ୍ଡରରେ ରଖିବା ପାଇଁ ଚେଷ୍ଟା କରିଛି। ତ ସେଇଟା ବି ଗୋଟେ ମାନେ ଆମର ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ସେଇଟା ଗୋଟେ ଆଫ୍ରିକାର ମାନେ କ'ଣ ହେଇଛି ନା ଗୋଟେ ସ୍କ୍ରାମ୍ବଲ୍ଡ ସେଇଟା ହେଲା। ତ ଆଣ୍ଡ କମ୍ପିଟିସନ୍ ମଧ୍ୟ ଗୋଟେ ଏସିଆନ୍ ମାର୍କେଟ ପାଇଁ ଗୋଟେ କମ୍ପିଟିସନ୍ ବାହାରିଛି ହେଇଛି। ତ late comers like Germany sought a place in the sun, okay. ଦ୍ରୁତ ଶିଳ୍ପାୟନ ଯୋଗୁଁ ଆମର କ'ଣ ହେଇଛି ନା ଆଫ୍ରିକାରେ ଗୋଟେ ସଂଘର୍ଷ ସୃଷ୍ଟି ହେଇଛି। ସ୍କ୍ରାମ୍ବଲ୍ଡ ମାନେ ଗୋଟେ ସଂଘର୍ଷ, ଆଫ୍ରିକା ପାଇଁ ଗୋଟେ ସଂଘର୍ଷ ସୃଷ୍ଟି ହେଇଛି। ଏସିଆ ମାର୍କେଟ ମାନେ ଗୋଟେ ପ୍ରୋତ୍ସାହନ ହେଇଛି, ଗୋଟେ କମ୍ପିଟିସନ୍ ହେଇଛି। ତାପରେ ଆମର ଯେଉଁ ଜର୍ମାନୀ ଭଳି ଗୋଟେ ଲାଷ୍ଟରେ ଆସିଛନ୍ତି ଯେଉଁ ଲୋକମାନେ, ସେମାନେ ସୂର୍ଯ୍ୟରେ ସ୍ଥାନ ଖୋଜନ୍ତି। ମାନେ ପ୍ରଥମ ବିଶ୍ୱଯୁଦ୍ଧ ମାନେ ଏଭଳି ଭାବରେ ହେଇଛି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ଆହତ ହେଇଛନ୍ତି, କିଏ କାହା ସ୍ୱାମୀକୁ ହରେଇଛି, କିଏ କାହା ପୁଅକୁ ହରେଇଛି, ହେଲା। ଏଭଳି ଭାବରେ ସୃଷ୍ଟି ହେଇଛି ପୁରା ପୁରା ରକ୍ତାକ୍ତ ଅବସ୍ଥାରେ। ତ ସୂର୍ଯ୍ୟରେ ସେମାନେ ସ୍ଥାନ ଖୋଜିଛନ୍ତି। ଯେମିତିକି ଆମର ଫ୍ରାନ୍ସ, ବ୍ରିଟେନ ଏସବୁ କ'ଣ କରିଛନ୍ତି ନା ଭଳି ମାନେ ବହୁତ ପ୍ରତିଷ୍ଠିତ ସାମ୍ରାଜ୍ୟ କ'ଣ କରିଛନ୍ତି ନା ବାରମ୍ବାର ସଂଘର୍ଷ ସୃଷ୍ଟି ସେମାନଙ୍କ ମଧ୍ୟରେ ହେଇଛି, ହେଲା। ନ୍ୟାସନାଲିଜିମ୍ ମାନେ ଜାତୀୟତାବାଦ। ଜାତୀୟତାବାଦ କ'ଣ ଅଛି ନା intense national pride and the desire of self determination destabilized multi ethnic empire, ହେଲା। ଯେଉଁ କ'ଣ ହେଇଛି ନା ଆମର ଯେତେବେଳେ ସେଲ୍ଫ ଡିଟରମାଇନେଜେସନ୍, ଗୋଟେ ଆତ୍ମସିଦ୍ଧାନ୍ତ ହେଇଛି କେଉଁଠି ଦେଖ, ଏଇଠି ମୁଁ ଗୋଟେ ଦେଖାଉଛି, କହୁଛି। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କିଏ ଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ ଉଡ୍ରୋ ୱିଲସନ୍, ହେଲା। ଏ ଜିନିଷ ପଚାରେ, କିଏ କେଉଁ ଦେଶରେ ମାନେ ତାଙ୍କର ମୁଖ୍ୟ କିଏ ଥିଲେ, ରାଜା କିଏ ଥିଲେ କିମ୍ବା ତାଙ୍କ ରାଷ୍ଟ୍ରପତି କିଏ ଥିଲେ, ହେଲା। ତ ଯୁକ୍ତରାଷ୍ଟ୍ର ଆମେରିକାର ମନେ ରଖିଥିବେ, ରାଷ୍ଟ୍ରପତି ହେଉଛନ୍ତି ଉଡ୍ରୋ ୱିଲସନ୍। ସେ କ'ଣ କରିଛନ୍ତି ନା ପ୍ୟାରିସ୍ ଯେତେବେଳେ ସମ୍ମିଳନୀ ହୋଇଛି, ସେ କ'ଣ କରିଛନ୍ତି? ସେଲ୍ଫ ଡିଟର୍ମିନେସନ୍। ସେଲ୍ଫ ଡିଟର୍ମିନେସନ୍ ମାନେ ଆତ୍ମସିଦ୍ଧାନ୍ତ। ଆଉ ଗୋଟେ ହେଉଛନ୍ତି ସେଲ୍ଫ ଡିସିସନ୍, ଆତ୍ମନିଷ୍ପତ୍ତି ଉପରେ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ସେତେବେଳେ ସେ କ'ଣ କରିଥିଲେ? ବେଶୀ ଗୁରୁତ୍ୱ ଦେଇଥିଲେ, ହେଲା। କାହିଁକି ନା ସେଠାରେ ଉପସ୍ଥାପନ କ'ଣ କରିଥିଲେ ନା ଗୋଟେ 14 ସୂତ୍ରୀ କାର୍ଯ୍ୟକ୍ରମ, ପ୍ରତ୍ୟେକ ରାଷ୍ଟ୍ରକୁ ଆତ୍ମସିଦ୍ଧାନ୍ତ ଅଧିକାର ଦିଆଯିବା ଉଚିତ ବୋଲି ସେ ମତ ରଖିଥିଲେ। କ'ଣ ନା 14 ସୂତ୍ରୀ କାର୍ଯ୍ୟକ୍ରମ, ପ୍ରତ୍ୟେକ ରାଷ୍ଟ୍ରକୁ ଆତ୍ମସିଦ୍ଧାନ୍ତର ଅଧିକାର ଦିଆଯିବ ବୋଲି ସେ କ'ଣ କରିଥିଲେ ନା ଏଠି ସେ ମତ ରଖିଥିଲେ। ତ ସେ କେଉଁ କେଉଁ ଉପରେ ବେଶୀ ଧ୍ୟାନ ଦେଇଥିଲେ? Self determination and self decision, ଆତ୍ମସିଦ୍ଧାନ୍ତ ଆଣ୍ଡ ଆତ୍ମ ନିଷ୍ପତ୍ତି ଉପରେ ସେ ବେଶୀ ଦେଇଥିଲେ, ହେଲା। ତ ସେତେବେଳେ କ'ଣ ହେଇଛି? In the Balkans, Panslavism supported by Russia aimed to unite Slavic peoples, directly threatening the territorial integrity of the Austro-Hungarian Empire, ହେଲା। ସେ କ'ଣ ହେଇଛି ନା ଯେଉଁ ବଲକାନର ଅଛି, ବଲକାନ ହଉ, ପାନସ୍ଲାଭିଜିମ୍ ହଉ, ସେମାନେ କାହାକୁ ସପୋର୍ଟ କରୁଥିଲେ? ରୁଷିଆକୁ ସପୋର୍ଟ କରୁଥିଲେ। କାହାକୁ ସପୋର୍ଟ କରୁଥିଲେ ନା ରୁଷିଆକୁ ସପୋର୍ଟ କରୁଥିଲେ। ଦେଖ, ଇମିଡ଼ିଏଟ୍ କଜ୍। ଇମିଡ଼ିଏଟ୍ କଜ୍ ଥିଲା ଆମର ଫାଷ୍ଟ ୱାର୍ଲଡ଼ ୱାର୍ ପାଇଁ। ଏଇଟା ଏକ୍ଜାମ୍ରେ ଆସିପାରେ। ତ ଇମିଡ଼ିଏଟ୍ କଜ୍ କ'ଣ ଥିଲା ନା ଆମର on June 28, 1914, Archduke Franz Ferdinand, heir to the Austro-Hungarian throne, was assassinated in Sarajevo, Bosnia by Gavrilo Princip, a Serbian nationalist. Okay, ତ this triggers a chain reaction of alliance obligation known as the July Crisis. ଆଚ୍ଛା ଦେଖ, ଆମର ଜୁନ୍ 28। ଆମର ଫାଷ୍ଟ ୱାର୍ଲଡ଼ ୱାର୍ ଷ୍ଟାର୍ଟ କେବେ ହେଇଥିଲା କି? June 28, 1914 ହେଇଥିଲା। ତ ଯେଉଁ ୱାର୍ଲଡ଼ ୱାର୍ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ତ ସେଥିପାଇଁ ଇମିଡ଼ିଏଟ୍ କହୁଛି କ'ଣ? ଯେଉଁ ଫ୍ରାନ୍ସ ଫର୍ଡିନାଣ୍ଡଙ୍କର ହତ୍ୟା। ସେ କ'ଣ ହେଇଥିଲା ନା, ସେ କିଏ ଥିଲେ ନା ଅଷ୍ଟ୍ରୋ ହଙ୍ଗେରିଆନର ରାଜସିଂହାସନର ସେ ଅଧିକାରୀ ଥିଲେ। ତ ତାଙ୍କୁ ହତ୍ୟା କିଏ କରିଥିଲେ? ଯେଉଁ ଲୋକ ଜଣକ ହତ୍ୟା କରିଥିଲେ, ସେ ହେଉଛନ୍ତି ଗାଭ୍ରିଲୋ ପ୍ରିନ୍ସିପ୍। କହୁଥିଲେ ନା ବୋସ୍ନିଆର ହର୍ଜିଗୋଭିନା ର ଲୋକ ସେ ଥିଲେ, ହେଲା। ତ ୟାକୁ ଆମେ କ'ଣ କହୁଛେ? ଜୁଲାଇ କ୍ରାଇସିସ୍ ବୋଲି କହୁଛେ। କ'ଣ କହୁଛେ? ଜୁଲାଇ କ୍ରାଇସିସ୍ ବୋଲି କହୁଛେ, ଜୁଲାଇ ସଙ୍କଟ ବୋଲି କହୁଛେ। ଇମିଡ଼ିଏଟ୍ କଜ୍ କ'ଣ ଥିଲା? ଆଚ୍ଛା, ଯେଉଁ ଆମର ଫର୍ଡିନାଣ୍ଡ ଆଣ୍ଡ ସୋଫିଆ, ତାଙ୍କ ସ୍ତ୍ରୀ ଯେଉଁ ସୋଫିଆ ଥିଲେ, ତ ତାଙ୍କୁ କେଉଁଠି ସେ କ'ଣ ହେଇଛି ସାରା ଜୀବନ।